ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଆପଣମାନଙ୍କ ଚଲା ପଥରେ ପୁଷ୍ପବୃଷ୍ଟି ହେଉ ଏବଂ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେଉ, ଏତକ ହିଁ ମା ଗଜଲକ୍ଷ୍ମୀ ପାଖରେ ମୋର ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ପୂଜା ବଜାରର ଏକ ସୁନ୍ଦର ମୁହୂର୍ତ୍ତ। ଛୋଟ ଛୋଟ କୁନି ପିଲା ହେଉ କିମ୍ବା ବୟସ୍କ ବ୍ୟକ୍ତି ହେଉ, ସମସ୍ତେ ଛୁଟି ଯାଉଛନ୍ତି ପୂଜା ମଣ୍ଡପକୁ ଆଉ ରୁଣ୍ଡ ହୋଇଯାଉଛନ୍ତି ସେଇ ପୂଜା ଆସର ଜମିଥିବା ମାଆଙ୍କ ପାଖରେ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି ଯେ ଆଜି ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଯାଇଛି ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପୂଜା ପାଉଥିବା ମା ଗଜଲକ୍ଷ୍ମୀ ପୂଜା ମଣ୍ଡପକୁ। ଖୁବ୍ ସୁନ୍ଦର ସାଜସଜା ମଧ୍ୟରେ ମାଙ୍କ ପୂଜାବିଧି, ପୂଜା କାର୍ଯ୍ୟ ଆୟୋଜନ ହେଉଥିବା ବେଳେ ସମସ୍ତେ ଭକ୍ତି ଓ ଭାବନା ସହିତ ବିଶ୍ୱାସରେ ମାଙ୍କୁ ପୂଜା କରିବାରେ ବ୍ୟସ୍ତ ହୋଇଥାନ୍ତି। ଆଉ ସେହି ମା ମହାଲକ୍ଷ୍ମୀ ମା ଆମ ଅନ୍ନଦାତ୍ରୀ, ତାଙ୍କ ଚରଣରେ ପୂଜା କରି ବର୍ଷ ସାରା କେମିତି ଖାଦ୍ୟର ଅଭାବ ନ ରହିବ, ସେଥିପାଇଁ ସମସ୍ତେ ଏକାଗ୍ର ଚିତ୍ତରେ ମାଙ୍କୁ ଗୁହାରି ଜଣାଉଥାନ୍ତି। ଅନ୍ନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ ଖୁବ୍ ସୁନ୍ଦର ସାଜସଜା ମଧ୍ୟରେ ମା ଲକ୍ଷ୍ମୀ ପୂଜା ପାଉଥିବା ବେଳେ ଭକ୍ତମାନେ ମାଆଙ୍କୁ ଚାହିଁ ଆଶୀର୍ବାଦ ଭିକ୍ଷା କାମନା କରୁଛନ୍ତି। କେହି କେହି ପୂଜା ମଣ୍ଡପ ବୁଲି ଖୁବ୍ ଉପଭୋଗ କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଖୁବ୍ ମଜା ନେଉଛନ୍ତି ସେମାନେ। ପୂଜା ମଣ୍ଡପର ସୁନ୍ଦର ପରିବେଶ, ସୁନ୍ଦର ସାଜସଜା ମଧ୍ୟରେ ଏକ ମନୋରମ ପରିବେଶରେ ସମସ୍ତେ ମଜି ଯାଇଛନ୍ତି ଆଉ ଭକ୍ତି ଓ ଭାବନା ବିଶ୍ୱାସରେ ମାଆଙ୍କୁ ପ୍ରାର୍ଥନା କରି ନିଜ ନିଜର ସମସ୍ୟାକୁ ମାଆଙ୍କ ପାଖରେ ଜଣାଉଛନ୍ତି। ମା ଲକ୍ଷ୍ମୀ ସମସ୍ତଙ୍କ ମଙ୍ଗଳ କାମନା କରିବା ପାଇଁ, ସମସ୍ତଙ୍କ ମୁହଁରେ ଅନ୍ନ ଦେବା ପାଇଁ ଆଜି ଏ ଧରା ପୃଷ୍ଠରେ ବିରାଜମାନ ହୋଇଛନ୍ତି। ତେଣୁ ଚଳଚଞ୍ଚଳ ହୋଇଉଠୁଛି ପୂଜା ମଣ୍ଡପ। ଗାଁ ଗହଳି ଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ମାଆଙ୍କର ପୂଜା ଉତ୍ସବ ଖୁବ୍ ଧୁମଧାମରେ ପାଳନ ହେଉଛି। ଛୋଟ ଛୋଟ କୁନି ପିଲାମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ସମସ୍ତେ ଭକ୍ତି ଓ ବିଶ୍ୱାସର ସହକାରେ ଛୁଟି ଯାଉଛନ୍ତି ମାଆଙ୍କ ପୂଜା ମଣ୍ଡପକୁ। ଆଉ ସେ ପୂଜା ମଣ୍ଡପରେ ମାଆଙ୍କୁ ଦର୍ଶନ କରି ସାରିଲା ପରେ ଖୁବ୍ ମଜା ନେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତଙ୍କ ମନରେ ବିଶ୍ୱାସ ଭରି ମାଆଙ୍କ ପୂଜାକୁ ଖୁବ୍ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି।
ପୂଜା ମଣ୍ଡପର ସମ୍ମୁଖ ଭାଗରେ ଛିଡ଼ା ହୋଇଛି ଆକାଶକୁ ମୁଣ୍ଡ ଟେକି ଖୁବ୍ ଆକର୍ଷଣୀୟ ତୋରଣ, ଯାହାକି ପରିବେଶକୁ ଖୁବ୍ ସୁନ୍ଦର ଓ ଆକୃଷ୍ଟ କରି ରଖିଛି। କାରିଗରଙ୍କ ସୂକ୍ଷ୍ମ କଳାରେ ନିର୍ମିତ ହୋଇଥିବା ଏ ତୋରଣ ଖୁବ୍ ମନୋରଞ୍ଜନ ଧର୍ମୀ ହୋଇଥିବା ବେଳେ ସେଇ ତୋରଣ ଦେଇ ଭକ୍ତମାନେ ଯାଉଥିବା ଖୁବ୍ ଉତ୍ସାହଜନକ ଦେଖାଯାଉଛି। ଖୁବ୍ ସୁନ୍ଦର ପରିବେଶ, ସୁନ୍ଦର କାରୁକାର୍ଯ୍ୟ ମଧ୍ୟରେ ରଙ୍ଗ ବେରଙ୍ଗର ଆକର୍ଷଣୀୟ ସାଜସଜା, ତା ସହିତ ଲୋକଙ୍କୁ ଆକୃଷ୍ଟ କଲା ଭଳି, ପ୍ରତ୍ୟେକ ଭକ୍ତଙ୍କ ମନକୁ କିଣିନେଲା ଭଳି ରଙ୍ଗୀନ ଆଲୋକମାଳା ଝିଲମିଲ କରୁଥିବା ବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଆନନ୍ଦର ଶିହରଣ ଶରୀର ଭିତରେ ଖେଳିଯାଉଛି। ଆଉ ମାଙ୍କ ଭକ୍ତି ବିଶ୍ୱାସର ହୃଦୟ ଭିତରେ ଏକ ସ୍ପନ୍ଦନ ସୃଷ୍ଟି ହେଉଥିବା ବେଳେ ଆକର୍ଷଣୀୟ ସାଜସଜା ସମସ୍ତଙ୍କୁ ଖୁବ୍ ଆକୃଷ୍ଟ ଦେଉଛି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଆଉ ଦେଖିବି ଖୁବ୍ ଖୁସି ହୋଇଯାଉଥିବେ ଯେ ଏହି ଆକର୍ଷଣୀୟ ପରିବେଶ କେବଳ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏ ହେଉଛି ଅନ୍ନଦାତ୍ରୀ ମା ଦେବୀ ଗଜଲକ୍ଷ୍ମୀଙ୍କର ପୂଜା ଉତ୍ସବ। ଖୁବ୍ ସୁନ୍ଦର ମନୋରମ ପରିବେଶ ମଧ୍ୟରେ ମାଙ୍କ ଆସ୍ଥାନରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ ଦେବୀ। ଏଇ ମା ଲକ୍ଷ୍ମୀ ଦେବୀଙ୍କ ପୂଜା କାର୍ଯ୍ୟ କରିବା ପାଇଁ ଏକ ଅନୁଷ୍ଠାନ ଦୀର୍ଘ ଦିନ ପୂର୍ବରୁ ମାଙ୍କ ମଣ୍ଡପକୁ ସଜାଇ ରଖିବାରେ ସଫଳ ହୋଇଛନ୍ତି। ଆଉ ମାଙ୍କ ଆବିର୍ଭାବ ଏ ସୁନ୍ଦର ପରିବେଶ ମଧ୍ୟରେ ମା ଆବିର୍ଭାବ ହେଉଥିବା ବେଳେ ମା ବି ନିହାତି ଏ ପରିବେଶ ଭିତରେ ନିଜକୁ ହଜେଇ ଦେଉଥିବେ, ଏ ବିଶ୍ୱାସ ଆମମାନଙ୍କ ପାଖରେ ଅଛି। ଆଉ ଏହି ମନୋରମ ପରିବେଶରେ ମଧ୍ୟ ମା ଆମକୁ ନିଜର ହାତ ଖୋଲି ଆଶୀର୍ବାଦ ଦେବେ, ଏ ବିଶ୍ୱାସ ମଧ୍ୟ ସମସ୍ତ ଭକ୍ତମାନଙ୍କର ରହିଛି। ଦର୍ଶକ ବନ୍ଧୁ, ଆପଣ ନିହାତି ଦେଖିପାରୁଥିବେ, ନିଶ୍ଚୟ ଭାବରେ ଦେଖିପାରୁଥିବେ ଆଉ ନିଜେ ମଧ୍ୟ ଉପଭୋଗ କରିପାରୁଥିବେ ଯେ ମା ଗଜଲକ୍ଷ୍ମୀ ପୂଜାଙ୍କ ଏହି ମନୋରମ ଉତ୍ସବ ଆଉ ଖୁବ୍ ସୁନ୍ଦର କରୁଛି ମାଙ୍କ ମଣ୍ଡପ ସମ୍ମୁଖରେ ରହିଥିବା ରାତ୍ରିକାଳୀନ ଦୃଶ୍ୟ। ରଙ୍ଗୀନ ଆଲୋକରେ ସଜା ହେଇଥିବା ତୋରଣରେ ଝିଲମିଲ କରି ପରିବେଶକୁ ଖୁବ୍ ଆକୃଷ୍ଟ କରୁଥିବା ବେଳେ ସମସ୍ତଙ୍କ ମନକୁ ରାତ୍ରିକାଳୀନରେ ହଜେଇ ଦେଉଥାଏ। ଆଉ ଜଣାପଡ଼େ ନାହିଁ ଏଇ ରାତ୍ରିକାଳୀନ ଦୃଶ୍ୟଟା ଏତେ ମନୋରମ ଆଉ ମନକୁ ଛୁଇଁଲା ଭଳି ପରିବେଶ ମଧ୍ୟରେ ରାତି କି ଦିନର ପରିବେଶ। ଦର୍ଶକ ବନ୍ଧୁ, ଆପଣମାନେ ବି ନିଶ୍ଚିତ ଭାବରେ ଲକ୍ଷ୍ମୀ ପୂଜା କରୁ।
ଥିବେ। ଯଦି ବି ଲକ୍ଷ୍ମୀ ପୂଜା ଆପଣମାନେ କରୁନାହାନ୍ତି, ତାହେଲେ ଲକ୍ଷ୍ମୀ ପୂଜା ଉତ୍ସବ ମଣ୍ଡପରେ ନିହାତି ଆପଣ ଯୋଗ ଦେଇଥିବେ, ବିଶ୍ୱାସ ଆମର ଅଛି। ତେଣୁ ଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ପାଇଁ ମୁଁ ପୁନର୍ବାର ଅନୁରୋଧ କରୁଛି, ମା ଗଜଲକ୍ଷ୍ମୀ ଦେବୀ ସମସ୍ତଙ୍କର ଅନ୍ନଦାତ୍ରୀ ମା। ତେଣୁକି ସେ ମାଆକୁ ପାଇବା ଅତି ସୌଭାଗ୍ୟର କଥା। ଏ ବର୍ଷ ଯଦି ମାଆଠୁ ଆମେ ଦୂରେଇ ଦେଉଛନ୍ତି, ତାହେଲେ ଆସନ୍ତା ବର୍ଷ ମାଆକୁ ପାଇବା ପାଇଁ ଅପେକ୍ଷା କରି ରହିବା। ଦର୍ଶକ ବନ୍ଧୁ, ଏ ବର୍ଷ ଯଦି ଆପଣ କୌଣସି କାରଣବଶତଃ ମାଆଙ୍କ ପୂଜା ମଣ୍ଡପକୁ ଯାଇପାରିନାହାନ୍ତି, ତାହେଲେ ମୁଁ ଅନୁରୋଧ କରୁଛି, ଆପଣମାନେ ଯେମିତି ଆସନ୍ତା ବର୍ଷକୁ ମାଆଙ୍କ ପୂଜା ମଣ୍ଡପକୁ ଆସିବାକୁ ଭୁଲିବେ ନାହିଁ। ଆଉ ଅନ୍ନଦାତ୍ରୀ ମା ଦେବୀ ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ ନେବା ପାଇଁ କେବେ ଭୁଲିବେ ନାହିଁ। ଏହା ହେଉଛି ଭିଜିଟ୍ କ୍ଲବ୍ ଓଡ଼ିଆର ଆପଣମାନଙ୍କ ପାଖରେ ବିନୀତ ଅନୁରୋଧ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ଭିଜିଟ୍ କ୍ଲବ୍ ଓଡ଼ିଆ କ୍ୟାମେରା ରହୁଛି। ଜୟ ମା ଗଜଲକ୍ଷ୍ମୀ।